ହେଇପାରିଥାନ୍ତା। ହଁ, ଷ୍ଟୋରି ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ଭିଏଫଏକ୍ସ ପୁରା ୟୁଜ୍ ଜଣା ପଡ଼ିଯାଉଛି, ଭିଏଫଏକ୍ସଟା ପୁରା ବେଟର, ମାନେ ଆଭରେଜ ଲାଗିଲା, 6ରୁ 7 ପଏଣ୍ଟ ଆସିବ।
ପଇସା ବର୍ବାଦ ପୁରା ହବ।
ଯୋଉ ଭଳିଆ ୟୁଟ୍ୟୁବରେ ରିଭ୍ୟୁ ଶୁଣିଥିଲୁ ଯେ ବହୁତ ହି ଖରାପ ହେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିପୁଲ, welcome to Odisha Glamour. ତ ଆଜି ଆମେ ଆସିଛୁ ମହାରାଜା ହଲ୍କୁ। ପ୍ୟାନ୍ ଇଣ୍ଡିଆ ଷ୍ଟାର ପ୍ରଭାସଙ୍କ ମୁଭି ରାଜା ସାହାବ ଏଠି ପଡ଼ିଛି। ତ ଆସନ୍ତୁ ଆମେ ଯିବା ଆଉ ପବ୍ଲିକର ରିଆକ୍ସନ୍ ଦେଖିବା। ଏ ମୁଭି ତାଙ୍କ ହାର୍ଟକୁ ଟଚ୍ କରିଛି ଆଉ ତାଙ୍କଠୁ ତାଙ୍କ ରିଆକ୍ସନ୍ ଆମେ କ୍ୟାପଚର କରିବା, ତାଙ୍କଠୁ ତାଙ୍କ ରେଟିଂସ୍ ନେବା ଆଉ ଜାଣିବା ଏ ମୁଭିରେ ତାଙ୍କୁ କ'ଣ କ'ଣ ଭଲ ଲାଗିଲା ଆଉ କ'ଣ ଭଲ ଲାଗିଲା ନାହିଁ। ଚାଲନ୍ତୁ।
ଭଲ ନାହିଁ ମୁଭି, ପୁରା ବୋରିଂ, ପୁରା ଫାଷ୍ଟରୁ ବୋରିଂ। ଇଣ୍ଟରଭାଲ ପରେ ଜଷ୍ଟ ଟିକେ ଲାଗିଲା। ରେଟ୍ ପୁରା 4 ରହିବ।
ସେ ମୁଭିରେ କୋଉ ଜିନିଷଟା ସବୁଠୁ ଭଲ ଲାଗିଲା?
କୌଣସି ଜିନିଷ ବି ଭଲ ଲାଗିଲାନି ମୁଭିରେ।
ଆଉ ମୁଭିରେ କ'ଣଟା ହେଇଥିଲେ ବେଶୀ ବେଟର ହେଇଥାନ୍ତା ମୁଭି?
ମୁଭି ଆଉ ଟିକେ ଷ୍ଟୋରି ଭଲ ରହିବା ଦରକାର ଥିଲା। ଏତେ ଷ୍ଟୋରି ତ ବିଲକୁଲ କିଛି ନାହିଁ, ମାନେ କୋଉଥିରେ କାହାକୁ ମିସ୍ କରିଛନ୍ତି ତାକୁ ହିଁ ଜଣା। କୌଣସି ଜିନିଷ କାହା ସହିତ ମିକ୍ସ ନଥିଲା, ଭଲ ନଥିଲା କୌଣସି।
10ରୁ କେତେ ରେଟିଂ ଦେବେ?
4 ୟା 3 ବି ରହିବନି। ମାନେ ହଁ, ମୁଁ ଯାହା ଟ୍ରେଲର ଦେଖିକି ଆସିଥିଲି ବା ଭାବିଥିଲି ମାନେ ଟିକେ ଭଲ ସିକ୍ୱେନ୍ସ, ଭଲ ଷ୍ଟୋରି ଥିବ, କିନ୍ତୁ ଆସିଲା ପରେ ପୁରା ମୁଡ୍ ଅଫ୍ ହେଇଗଲା। ଆକ୍ଚୁଆଲି ହିରୋଇନ୍ ଉପରେ ତାଙ୍କର ତ କିଛି ନଥିଲା ହିଁ, ରୋଲ୍ ହିଁ ନଥିଲା। ଯେମିତି ଲାଗୁଥିଲା ମାନେ ଅନନେଚୁରାଲ ତାଙ୍କୁ ଯେମିତି ଫିକ୍ସ କରାହେଇଥିଲା ତିନି ଜଣଙ୍କୁ। ବିଲକୁଲ ନାହିଁ। ଆର ଯୋଉ 2 ଆସିଛି, ମୋତେ ଲାଗୁଛି କେହି ଆସିବେ ହିଁ ନାହିଁ ଦେଖିବା ପାଇଁ। ଆସନ୍ତୁନି ବି, ପଇସା ବର୍ବାଦ ପୁରା ହବ।
ଠିକ୍ ଅଛି, thank you.
ହଁ, ଭଲ ଥିଲା, ଠିକ୍ ଠାକ୍ ଥିଲା।
ପ୍ରଭାସର ଆକ୍ଟିଂ ଉପରେ କ'ଣ କହିବେ ସାର୍?
ନର୍ମାଲ ହିଁ ଥିଲା। ଏ ବାହୁବଲି ପରେ ଏତେ ଯୋଉ ଭଳିଆ ଡଲ୍ ହିଁ ହେଇଯାଇଛି ବହୁତ, ବାକି ଠିକ୍ ଠାକ୍ ହିଁ ଥିଲା। ଏତେ ବହୁତ ଭଲ ନଥିଲା କି ବହୁତ ଖରାପ ହିଁ ନଥିଲା। ଯୋଉ ଭଳିଆ ୟୁଟ୍ୟୁବରେ ରିଭ୍ୟୁ ଶୁଣିଥିଲୁ ଯେ ବହୁତ ହି ଖରାପ ହେଇ, ଏତେ ନଥିଲା, କିନ୍ତୁ ଆଭରେଜ ହିଁ ଥିଲା, ବହୁତ ବେଶୀ ଭଲ ନଥିଲା। ଭିଜନ ବହୁତ ବଡ଼ ଥିଲା, କିନ୍ତୁ ଏକ୍ଜିକ୍ୟୁସନ୍ ନର୍ମାଲ ହିଁ ଥିଲା। ଏ ତ ପ୍ରଭାସ ଫ୍ୟାନ୍ ମାନଙ୍କ ପାଇଁ ଠିକ୍, କିନ୍ତୁ ଅଲଗା ଅଡ଼ିଏନ୍ସ ପାଇଁ ସବଜେକ୍ଟିଭ ହେଇପାରେ।
ଆଚ୍ଛା ସାର୍, ମୁଭିରେ ତିନିଟା ହିରୋଇନ୍ ବି ଥିଲେ, ତ ସେ ହିରୋଇନଙ୍କ ଉପରେ କିଛି କହିବେ?
ନାଇଁ, କିନ୍ତୁ ଷ୍ଟୋରିରେ ସେମାନେ କିଛି ଇମ୍ପାକ୍ଟ ପକାଉନାହାନ୍ତି, ସେଇଭଳିଆ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଥିଲେ।
ସାର୍, ଆପଣଙ୍କ ହିସାବରେ ମୁଭିରେ ଆଉ କ'ଣଟା ବେଟର ହେଇଥିଲେ ବେଶୀ ଭଲ ହେଇଥାନ୍ତା?
ଡିରେକ୍ସନ୍।
ସାର୍, ମୁଭିକୁ ଓଭରଅଲ୍ 10ରୁ କେତେ ରେଟିଂ ଦେବେ?
5।
ମାନେ ଆଭରେଜ ଲାଗିଲା, ଏକଦମ ଫାଣ୍ଟାଷ୍ଟିକ୍ ସିନ୍ କରିଛି। ଭିଏଫଏକ୍ସ ପୁରା ୟୁଜ୍ ଜଣା ପଡ଼ିଯାଉଛି, ଭିଏଫଏକ୍ସଟା ପୁରା ବେଟର, ମାନେ ଆଭରେଜ ଲାଗିଲା, 6ରୁ 7 ପଏଣ୍ଟ ଆସିବ। 9।
ଆଉ ପ୍ରଭାସ ରୋଲକୁ ଆପଣ କେତେ ରେଟିଂ ଦେବେ?
ପ୍ରଭାସ ରୋଲ୍ ଭଲ ଅଛି, ପ୍ରଭାସ ରୋଲ୍ ଭଲ ଅଛି। ଫିଲ୍ମକୁ ଦେଖିକି ପ୍ରଭାସ ରୋଲ୍, କିନ୍ତୁ ପ୍ରଭାସ ଯେମିତି ଆପଣଙ୍କର ବିଭିନ୍ନ ପ୍ରକାର ଫିଲ୍ମ ଅଛି, କିନ୍ତୁ ଏଇ ଫିଲ୍ମ ଦେଖି ପ୍ରଭାସ ରୋଲ୍ କିନ୍ତୁ ଏତେ ଖାସ୍ ଲାଗିଲାନି। ମାନେ ବହୁତ ଫ୍ୟାଣ୍ଟାଷ୍ଟିକ୍ ସିନ୍ କରିଦେଇଛି, ବହୁତ ଫ୍ୟାଣ୍ଟାଷ୍ଟିକ୍ କରିଛି, ମାନେ ଜଣା ପଡ଼ିଯାଉଛି ଗୋଟେ କୁମ୍ଭୀରକୁ ନେଇକି ପଟକଉଛି, ଏଇଟା ଗୋଟେ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ସିନ୍ କରିଛି। ରିଅଲ୍ ସିନ୍ ଟିକେ ହେଲେ ଭଲ ହୁଅନ୍ତା ଫିଲ୍ମଟା।
ସାର୍, ମୁଭିରେ ସବୁଠୁ ଭଲ କ'ଣ ଲାଗିଲା ସାର୍?
ସବୁଠୁ ଭଲ ହେଉଛି ଆକ୍ଟିଂ ଟିକେ ଥିଲା, ଯେଉଁ ଡାଇରେକ୍ସନ୍, ତିନିଟା ହିରୋଇନ୍ ଥିଲା ତାଙ୍କର, ଏଇ ଯେଉଁ ପ୍ରଭାସର ବି ଟିକେ ଭଲ ଲାଗିଲା, ତାର କମିକ୍ ସିନ୍ ଟିକେ ଭଲ ଲାଗିଲା, ଏଣ୍ଟ୍ରି ଗୁଡ଼ାକ ଭଲ ଲାଗିଲା। ଓଭରଅଲ୍ ଟିକେ ଟିକେ ସମସ୍ତଙ୍କୁ ଟିକେ ଟିକେ ଭଲ ଲାଗିଲା ରୋଲ୍, କିନ୍ତୁ
ଆପଣଙ୍କ ହିସାବରେ ମୁଭିରେ କ'ଣ ବେଟର ହେଇଥିଲା ଆଉ ଭଲ ଲାଗିଥାନ୍ତା?
ମୁଭିରେ ଦେଖନ୍ତୁ, ଭିଏଫଏକ୍ସର ୟୁଜ୍ ଯଦି କରୁଛନ୍ତି ଟିକେ ଟିକେ ପ୍ରପର ୱେରେ କରିବା ଦରକାର। ଆଉ ହେଉଛି ଏତେ ଲଙ୍ଗ ଫିଲ୍ମ କରିବା ଉଚିତ ନୁହଁ। 3 ଘଣ୍ଟା ଫିଲ୍ମ ବାନ୍ଧିକି ରଖିବା ଭଳିଆ ସେମିତି ନାହିଁ। ଯେମିତି ଧୁରନ୍ଧର ଯେମିତି ଫିଲ୍ମ ହେଇଛି, ବାହୁବଲି 2 ବି ପ୍ରଭାସର ହେଇଛି, କିନ୍ତୁ ଏତେ ଲଙ୍ଗ ଟର୍ମ ନ କରିକି 2 ଘଣ୍ଟା ଭିତରେ, 2 ଘଣ୍ଟା 10-15 ମିନିଟ୍ ଭିତରେ କଲେ ହୁଅନ୍ତା, ଭଲ ହୁଅନ୍ତା। ଏତେ ଲଙ୍ଗ ଟର୍ମ କରିବା ଉଚିତ ନୁହଁ।
ଓଭରଅଲ୍ ରେଟିଂ କେତେ ଦେବେ ସାର୍?
ଓଭରଅଲ୍ ରେଟିଂ ମୋର 7 ଆସିବ, 7 ଆଉଟ୍ ଅଫ୍ 10 7 ଆସିବ।
Thank you sir, thank you.
ଭଲ ଅଛି, ସୁପର ହିଟ୍ ହେବନି, ହିଟ୍ ହେବ, ସୁପର ହିଟ୍ ହେବ।
ସାର୍, ଆପଣଙ୍କୁ ପ୍ରଭାସର ଓଭରଅଲ୍ ରୋଲ୍ ବିଷୟରେ କେମିତି ଲାଗିଲା ସାର୍?
ପ୍ରଭାସ ଓଭରଅଲ୍ ମୋତେ ଟିକେ ଠିକ୍ ଠାକ୍ ମିଡ଼ିୟମ୍ ଲାଗିଲା, ଏତେ ଭଲ କିଛି ଏତେ ଲାଗିଲାନି ଜିନିଷଟା। ମାନେ ଫିଲ୍ମ ହିସାବରେ ଯେତେ ରାଜା ସାହେବ ଆମେ ଦେଖିଥିଲୁ ଜିନିଷଟା, ସେଇ ହିସାବରେ କିନ୍ତୁ ମୋତେ ଟିକେ ଏତେ ଖାସ୍ ଲାଗିଲାନି।
ମୁଭିରେ ତିନି ଜଣ ହିରୋଇନ୍ ଅଛନ୍ତି ସାର୍, ତ ତିନିଟା ହିରୋଇନ୍ ବିଷୟରେ ଆପଣ କ'ଣ କହିବେ?
ହିରୋଇନ୍ ତ ଠିକ୍ ଅଛି, ସେ ତିନିଟା ହିରୋଇନ୍ ଦେଉଛନ୍ତି, ସେ ବେଟର ନାହିଁ, ସେ ଝିଅ କଥା ନାହିଁ। ଯେଉଁ ଷ୍ଟୋରି ବାବଦରେ ଯେତିକି ଦେଖିଲେ, ଷ୍ଟୋରି ବାବଦ ଟିକେ କମି ଲାଗିଛି ଟିକେ। ସୁପର ହିଟ୍ ତ ହେଇପାରିବନି।
ତ ଯେଉଁମାନେ ମୁଭି ଦେଖିନାହାନ୍ତି ତାଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ଆସନ୍ତୁ, ଫିଲ୍ମ ଆସନ୍ତୁ, ଦେଖିକି ଯାଆନ୍ତୁ। ଏଇଟା ମୋ ଓପିନିଅନ୍, ତାଙ୍କ ଓପିନିଅନ୍ ସେମାନେ ଦେବା ଦରକାର। ମୋ ଓପିନିଅନ୍ ମୁଁ ଦେଲି ସେଟା।
ଆଉ ସାର୍, ଓଭରଅଲ୍ କେତେ ରେଟିଂ ଦେବେ ମୁଭିକୁ?
3.5।
10ରୁ? ଆଚ୍ଛା, 5।
5, 3.5।
Thank you.
ହଁ, ଭଲ ହେଇଛି, ଆଉ ଟିକେ ଷ୍ଟୋରି ଭଲ ହେଇପାରିଥାନ୍ତା। ବହୁତ ଫିକ୍ସନାଲ ରହିଛି ବହୁତ।
ତ ମ୍ୟାମ୍, ପ୍ରଭାସର ଓଭରଅଲ୍ ଆକ୍ଟିଂ ଉପରେ ଆପଣ କ'ଣ କହିବେ?
ହଁ, ପ୍ରଭାସ ଆକ୍ଟିଂ ଠିକ୍ ଅଛି, ଭଲ ଲାଗିଲା। ହଁ, ବହୁତ ଭଲ ଲାଗିଲା, ଫିଲ୍ମ ତ ଭଲ ଲାଗିଲା।
ମ୍ୟାମ୍, ମୁଭିର ଓଭରଅଲ୍ ଷ୍ଟୋରି ଉପରେ କ'ଣ ଅଛି କି ମାନେ ବେଟର ଅଛି?
ଟିକେ ବେଟର ହେଇପାରିଥାନ୍ତା। ହଁ, ଷ୍ଟୋରି ଆଉ ଟିକେ ବେଟର ହେଇପାରିଥାନ୍ତା।
ମ୍ୟାମ୍, ମୁଭିରେ ତିନିଟା ଆକ୍ଟ୍ରେସ୍ ଅଛନ୍ତି, ତ ତିନି ଜଣ ଆକ୍ଟ୍ରେସ୍ଙ୍କ ଆକ୍ଟିଂ ଆଉ ତାଙ୍କ ନାରେସନ୍ ଉପରେ ଆପଣ କ'ଣ କହିବେ?
ହଁ, ଚଳିବ, ଆଭରେଜ ଅଛି, ହଁ।
ଆଉ ମୁଭିକୁ ମ୍ୟାମ୍ କେତେ 10ରୁ କେତେ ରେଟିଂ ଦେବେ?
10ରୁ 7, 8 ଏମିତି ଆସିବ।
Thank you ma'am.
ସେମିତି ଠିକ୍ଠାକ୍ ଅଛି, କିନ୍ତୁ ଏତେ ବି ଭଲ ଲାଗିଲା, କିନ୍ତୁ ଏତେ ଖାସ୍ ହେଇନି ସେଭଳିଆ।
ପ୍ରଭାସ ରୋଲ୍ ବିଷୟରେ କ'ଣ କହିବେ?
ପ୍ରଭାସର ବହୁତ ଭଲ ରୋଲ୍ ଅଛି, ଆଉ ବି ମୁଭିଟା ବି ଭଲ ଲାଗୁଛି, ଆଉ ସଙ୍ଗ ଗୁଡ଼ା ବି ତା ଦେହରେ ଭଲ ଅଛି।
ମୁଭିରେ ତିନିଟା ହିରୋଇନ୍ ଅଛନ୍ତି, ତ ତିନିଟା ହିରୋଇନ୍ ବିଷୟରେ ଆପଣ କ'ଣ କହିବେ?
ତିନିଟା ହିରୋଇନ୍ ଭିତରୁ ସବୁଠୁ ଭଲ ଲାଗୁଛି ଯେଉଁ ସେ ନନ୍ର ଯେଉଁ ଇଏଟା ହେଇଥିବ, ସେଇଟା ସବୁଠୁ ଭଲ ଲାଗୁଛି। ଆଉ ମୁଭି ବି ବହୁତ ବଢ଼ିଆ ହେଇଛି। ଆଉ ସେକେଣ୍ଡ ପାର୍ଟକୁ କ'ଣ କରିବା, ଆମେ ଟିକେ ଦେଖିବାକୁ ଆସିବୁ। ଠିକ୍ ଅଛି।
ଆଚ୍ଛା।
ମୁଭି।
ଆଉ ପ୍ରଭାସ ରୋଲ୍ ବିଷୟରେ କ'ଣ କହିବେ ଆପଣ?
ପ୍ରଭାସ ତ ଅଲୱେଜ ସମସ୍ତଙ୍କ ଫେଭରେଟ୍, ଆମର ବି ଫେଭରେଟ୍। ଫିଲ୍ମ ବହୁତ ଭଲ ହେଇଛି। 2 ବି ଆସିବ, ଆମେ ୱେଟ୍ କରୁଛୁ ପୁଣି 2 ଦେଖିବା ପାଇଁ ଆଉ।
ତ ଯୋଉ ତିନିଟା ହିରୋଇନ୍ ଥିଲେ ମୁଭିରେ, ତ ତିନି ଜଣ ହିରୋଇନଙ୍କ ରୋଲ୍ ବିଷୟରେ ଆପଣ କ'ଣ କହିବେ?
ବହୁତ ଭଲ ଥିଲା ତିନି ଜଣଙ୍କ ରୋଲ୍।
ତ ଯୋଉମାନେ ମୁଭି ଦେଖିନାହାନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ମୁଁ କହିବି ସମସ୍ତେ ଥରେ ଦେଖନ୍ତୁ, ମୁଭି ବହୁତ ଭଲ ହେଇଛି।
ଆଚ୍ଛା, ମୁଭିରେ କିଛି କମି ଫିଲ୍ ହେଲା କି ଆପଣଙ୍କୁ?
ନା, କିଛି ବି କମି ନାହିଁ, ବହୁତ ଭଲ ଅଛି ମୁଭି।
ଓଭରଅଲ୍ କେତେ ରେଟିଂ ଦେବେ ଆପଣ?
ତ 10 ଟୁ 10 ହିଁ ଦେବି, ହଁ।
Okay, thank you.
ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଆମର ହେଉଛି ସେଟା କମ୍ପାନୀ ସିନ୍ସ ସବୁ କିଛି ଭଲ ଲାଗିଲା। ତଥାପି ଆମର ସେଇଟା କ'ଣ କହିଲ, ଆମ ହରର ଶୋ ଟୋଟାଲି ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
କ'ଣଟା ମୁଭିରେ ଭଲ ହେଇଥିଲେ ଭଲ ଲାଗିଥାନ୍ତା ଆପଣଙ୍କୁ?
ହରର ଶୋଟା ଟିକେ କମିଗଲା। Not enough for Prabhas movie is the great pan star, ବହୁତ ବଢ଼ିଆ।
ତ ଯୋଉମାନେ ମୁଭି ଦେଖିନାହାନ୍ତି, ତାଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ଜଷ୍ଟ ୱାନ୍ସ ଦେଖିବା ପାଇଁ ଜଷ୍ଟ ପ୍ରୋତ୍ସାହିତ ଦେବି।
ତ ଆପଣ 10ରୁ କେତେ ରେଟିଂ ଦେବେ?
It is 6.5.
6 point. Thank you. ଲାଗିଲା ସାର୍?
ମୁଭିଟା ଭଲ ଲାଗିଲା ଆଉ ଭଲ।
ସାର୍, ପ୍ରଭାସର ଓଭରଅଲ୍ ଆକ୍ଟିଂ କେମିତି ଲାଗିଲା ସାର୍?
ବହୁତ ବଢ଼ିଆ ଲାଗିଲା।
ଆଉ ମୁଭିରେ ତିନିଟା ଆକ୍ଟ୍ରେସେସ୍ ବି ଥିଲେ, ତ ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଆର୍ଟିଷ୍ଟ ତ ଭଲ ଆକ୍ଟିଂ କଲେ, ମୁଭି ବି କିଛି ଶିଖିବାକୁ ବି କିଛି ମିଳିଲା, ଭଲ ଲାଗିଲା। Thank you.
ତ ମୁଭିରେ ଭିଏଫଏକ୍ସ କେମିତି ଥିଲା ସାର୍?
ସେ ବିଷୟରେ ମୁଁ ଟିକେ ଜାଣିନି।
ସାର୍, 10ରୁ କେତେ ରେଟିଂ ଦେବେ ମୁଭିକୁ?
6।